ଆଜକୁ 5 ବର୍ଷ ହେଲା ମୋତେ OLM ତରଫରୁ ଦେଇଥିଲେ, ତା ସାର୍ଟିଫିକେଟ୍ ପାଇଅଛି। ଆଉ ଆମର ମହାସଂଘ ତରଫରୁ ମୁଁ 4 ଥର ଦରମା ପାଇଅଛି, ଦେଇଛନ୍ତି। ତଥାପି ମୋତେ ସେମାନେ ଦେଉନାହାନ୍ତି କାମ ଆଜି ପର୍ଯ୍ୟନ୍ତ। ଆଉ ଆଜିକାଲି ମୁଁ ବିଡ଼ିଓଙ୍କ ପାଖକୁ 3-4 ଥର ଆସିସାରିଲିଣି, BPMଙ୍କ ପାଖକୁ ଯାଇସାରିଲିଣି, DPM ପାଖକୁ ଯାଇସାରିଲିଣି, ଆଉ ଆମର DIDକି ଯାଇସାରିଲିଣି, କଲେକ୍ଟର ଯାଇକି ସମସ୍ତଙ୍କୁ ଜଣେଇ ସାରିଲା ପରେ ସମସ୍ତେ ହଁ ବୁଝିବା ବୁଝିବା, 2 ଦିନ ରୁହ, 4 ଦିନ ରୁହ, 8 ଦିନ ରୁହ କହିକି ମୁଁ ପୁଣି ଧାରଣାରେ ବସିଥିଲି। ସେମାନେ ଆସିକି ଏଠି କହିଲେ ହଁ 4 ଦିନ ଭିତରେ ବୁଝିଦେବୁ। ତଥାପି ଆଜି ପର୍ଯ୍ୟନ୍ତ ବୁଝୁନାହାନ୍ତି କି କୌଣସି କାମ ନେଉନାହାନ୍ତି। ଆଉ ତଥାପି ତ ବାଧ୍ୟ ହେଇକି ମୁଁ ଆଜି ବସୁଛି ଅନଶନରେ। ଆଉ ଯଦି ଆପଣ ସେ ଆଜି କିଛି ଯଦି ଆଜି ନ ବୁଝିବା, ମୁଁ ମୋ ଜୀବନ ଚାଲିଯାଉ ପଛେ, କିନ୍ତୁ ମୁଁ ଏଇ ଆମରଣ ଅନଶନରେ ବସିବି। ଯେବେ ମୋ କାମ ହାସଲ କରିବା, ମୋ କଥା ବୁଝିବେ, ତେବେ ମୁଁ ଏଠୁ ଉଠିମି, ନହେଲେ ମୁଁ ସେର ବସିମି ଆଜି ଆମର ଅନଶନ ହେଇକି। ଏଇଟା ମୋତେ ସାର୍ଟିଫିକେଟ୍ ପାଇଥିଲେ, ମୁଁ ସାର୍ଟିଫିକେଟ୍ ଦେଇଥିଲେ ଅଛି, ଦରମା ପାଇଥିଲି, ଏସବୁ କାଗଜପତ୍ର ମୋ ହାତରେ ଅଛି। ଆଉ ଆମର ପ୍ରୋସେସିଂ କରି ଯେଉଁ 4 ଜଣ ଆମକୁ ରଖିଥିଲେ, ତା ଭିତରୁ ମୁଁ ଏକୁଟିଆ ନାହିଁ, ମୋରି ସେ ମୋ ପଞ୍ଚାୟତରେ 4 ଜଣ ଆମେ ଥିଲୁ। କିନ୍ତୁ ତିନି ପାତର ଅନ୍ତର ସେମାନେ କହୁଛନ୍ତି 3 ଜଣଙ୍କୁ ଦେଇକି ସେମାନଙ୍କ ଦରମା ଦେଇଛନ୍ତି, କିନ୍ତୁ ମୋ ଉପରେ ଦରମା ଦେଉନାହାନ୍ତି। କହୁଛନ୍ତି ତମର ଏଇଟା କାମ ହେଇନାହିଁ, ସେ ହେଇନାହିଁ, ସେ ହେଇନାହିଁ କହି ଦୁନିଆ ରଙ୍ଗ ବିଭିନ୍ନ ପ୍ରକାର ସମସ୍ୟା କାଢ଼ିକି ରଖୁନାହାନ୍ତି। ଆଉ ସେ ଆମର MBK ସେ କହିଲେ, ଫାଷ୍ଟ କହିଲେ ତମର ଠିକ୍ ନାହିଁ।
କିଏ କହୁଛନ୍ତି?
ସେ ପୁଣି ଆସିକି କହିଲେ ହଁ BPMକୁ, BPM କହିଲେ ସେ ତମର ଠିକ୍ ଭାବରେ ତମ ରଖା ହେଇନାହିଁ, ତମର ବେଆଇନ କାମ କରାହେଇଛି, ଆଉ ସେ ତମର ସାର୍ଟିଫିକେଟ୍ ଠିକ୍ ନାହିଁ, ତମର ସେ କୌଣସି କାଗଜପତ୍ର ନାହିଁ, ଏର ସବୁ BPM ଆମକୁ କହିଲେ।
ଆମର ଅନଶନ ଆମେ ଚାହୁଁଛୁ ଆମ ମଞ୍ଚରେ ଶ୍ରଦ୍ଧାଞ୍ଜଳି ଜେନାଙ୍କୁ CRP ରୂପେ ନିଯୁକ୍ତି ଦିଆଯାଉ, ଯେ କି 5 ବର୍ଷ ହେଲା ସେ କାମ କରୁଥିଲେ। ଏବେ ଯେ କାମ ନ କରୁଥିଲା 5 ବର୍ଷ ହେଲା, ସେଇମାନଙ୍କୁ ନଦୀ ଦିଆଯାଉଛି ଆମ ଏଠି ଯେ ସେ CRP ରୂପେ ଏଠି କାମ କରିବ, ଶ୍ରଦ୍ଧାଞ୍ଜଳି ଜେନାକୁ ଆଉଟ୍ କରାଯିବ। ଆମେ ଚାହୁଁଛୁ ଯେ ଆମର ଶ୍ରଦ୍ଧାଞ୍ଜଳି ଜେନା ଆମ ମଞ୍ଚରେ ଭଲ କାମ କରୁଛି, ଯେହେତୁ ଆମେ ଶ୍ରଦ୍ଧାଞ୍ଜଳି ଜେନାକୁ ଆମ ମଞ୍ଚରେ ଚାହୁଁଛୁ। 12/9ରେ ଆମେ ଏଠି ବସିଥିଲୁ। ସେ ଯେ ଚେୟାରମ୍ୟାନ୍ ଆଉ ହେଉଛି BDO ଆସିକି ପ୍ରତିଶ୍ରୁତି ଦେଲେ ଯେ ତମେ ଯାଅ, ଆମେ 8 ଦିନ ଭିତରେ ଆମେ ତମ କଥା ବୁଝିଦେବୁ। 8 ଦିନ କହିକି 2 ମାସ ହେଇଗଲାଣି, କିଛି ବୁଝିଲେ ନାହିଁ। ତାପରେ ଆମେ ଅନଶନରେ ଆଜି ବସିଛୁ ଯେ ଆମ ଦାବି ପୂରଣ ହେଲା ପରେ ଆମେ ଉଠିବୁ। ଆମେ ଚାହୁଁଛୁ ଆମ ମଞ୍ଚରେ ଯେ ଶ୍ରଦ୍ଧାଞ୍ଜଳି ଜେନା ରହିବା ନିହାତି ଦରକାର।
ଶ୍ରଦ୍ଧାଞ୍ଜଳି ଆମର ଆଗରୁ CRP ଥିଲେ, 4 ବର୍ଷ ଧରିକି ଆମ 9 ନମ୍ବର ମଞ୍ଚରେ କାମ କରୁଥିଲେ। ସିଏ ଏବେ ହେଉଛୁ ପ୍ରଥମେ ଆଗରୁ କାମ କରୁଥିଲେ ପ୍ରତିମା ପ୍ରଧାନ। ପ୍ରତିମା ପ୍ରଧାନ ପଳେଇ ଯାଇଥିଲେ ହେଉଛୁ ତାଙ୍କ ଘରୋଇ କଳହ ପାଇଁ ସେ ପଳେଇ ଯାଇଥିଲେ ହେଉଛି 1 ନମ୍ବର ମଞ୍ଚରେ। 1 ନମ୍ବର ମଞ୍ଚରେ କ'ଣ ପ୍ରୋବ୍ଲେମ୍ ହେଲା, ଫେର ଉଛୁଣି 4 ବର୍ଷ ପରେ ଆସୁଛନ୍ତି 9 ନମ୍ବର ମଞ୍ଚରେ। ତାଙ୍କର ସବୁ କହୁଛନ୍ତି ଯେ ଆମର ହେଉଛୁ 9 ନମ୍ବର ମଞ୍ଚରେ ପ୍ରତିମା ପ୍ରଧାନ ରହିବ। ତା ମାନେ ହେଉଛୁ ଆମେ ହେଉଛୁ 4 ବର୍ଷ ଧରିକି ଯିଏ କାମ କରୁଥିଲା ଶ୍ରଦ୍ଧାଞ୍ଜଳି ଜେନା, ତାକୁ ଆମେ ଉଛୁଣି ବାଦ ଦେଇକି ପ୍ରତିମା ପ୍ରଧାନକୁ ଗ୍ରହଣ କରିବା, ଏଇଆ ନ୍ୟାୟ। ଆମେ ଥରେ ଆସିଥିଲେ, ଏମାନେ କହିଲେ ନାହାନ୍ତି, ଆମେ BDO କହିଲେ ନାହାନ୍ତି, ଆଉ ହେଉଛୁ ତାପରେ ହେଉଛୁ ସେ ପୁଣି ଏବେ ଆସିଛେ। ଚୟନ ମହାସଂଘରୁ ଚୟନ କରୁଛନ୍ତି, କହୁଛନ୍ତି ଯେ ପ୍ରତିମା ପ୍ରଧାନ କାମ କରିବ, ଶ୍ରଦ୍ଧାଞ୍ଜଳି ଜେନା କାମ କରିପାରିବ ନାହିଁ। ଆମ କାମ ନ ବୁଝିବା ପର୍ଯ୍ୟନ୍ତ ଆମେ ଏମିତିକା ଅନଶନରେ ବସିବୁ।